ନିଜକୁ ଦୁନିଆର ଶକ୍ତିଶାଳୀ ମାନୁଥିବା ପାଶ୍ଚାତ୍ୟ ଦେଶଗୁଡ଼ିକ ବୋଧହୁଏ ଏହା ଭୁଲି ଯାଇଥିଲେ ଯେ ଭାରତକୁ ଜ୍ଞାନ ଦେବା ପାଇଁ ଯେଉଁ ପ୍ରବଚନ ସେମାନେ ଦେଇଥିଲେ, ତାହା ସେମାନଙ୍କ ପାଇଁ ଏକ ବିଷ ଭଳି ପ୍ରମାଣ ହେବ। ରାଇସିନା ଡାଇଲଗ ମଞ୍ଚରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯେଉଁଭଳି ଭାବରେ ସେମାନଙ୍କୁ ଜବାବ ଦେଇଛନ୍ତି, ଭାରତ ବିଷୟରେ ଟିପ୍ପଣୀ ଦେବା ଆଗରୁ ସେମାନେ 100 ଥର ଭାବିବାକୁ ବାଧ୍ୟ ହେବେ। ଜୟଶଙ୍କର ଏହା ମଧ୍ୟ କହିଛନ୍ତି ଯେ ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆଉ ଏବେ ସେଇ ପୁରୁଣା ସମୟ ନାହିଁ ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ବିଷୟରେ ଟିପ୍ପଣୀ ଦେଉଥିଲେ। ତେବେ ଆସନ୍ତୁ ଜାଣିବା 75 ବର୍ଷ ମଧ୍ୟରେ ଭାରତ ଏହାର ଆଭ୍ୟନ୍ତରୀଣ ସମସ୍ୟା ସହ କେମିତି ଲଢ଼େଇ କରି ସାରା ବିଶ୍ୱ ପାଇଁ ପାଲଟିଥିଲା ଉଦାହରଣ ଏବଂ ଆସନ୍ତା 25 ବର୍ଷ ମଧ୍ୟରେ ଭାରତ କେଉଁଠାରେ ଥିବ।
It's better to engage the world on the basis of who we are rather than try and please the world as a pale imitation of what they are. This idea that others define us, that somewhere there we need to get approval of other quarters, I think that's an era we need to put behind us.
ପାଶ୍ଚାତ୍ୟ ଦେଶଗୁଡ଼ିକ ବୋଧେ ଏସ୍ ଜୟଶଙ୍କରଙ୍କ ବୟାନକୁ ହଜମ କରିପାରୁନାହାନ୍ତି। ଏବେ ଜୟଶଙ୍କର ଯାହା କହିଛନ୍ତି ତାହା ଦର୍ଶାଉଛି ଯେ ବର୍ତ୍ତମାନର ଭାରତ ଚୁପ୍ ରହିବା ଶିଖିନି, ସମସ୍ୟାକୁ ସାମ୍ନା କରି ଶତ୍ରୁଙ୍କୁ ଜବାବ ଦେବା ଶିଖିଛି। ପାଶ୍ଚାତ୍ୟ ଦେଶଗୁଡ଼ିକୁ ଜାଗ୍ରତ କରିବା ପାଇଁ ଜୟଶଙ୍କରଙ୍କ ବୟାନ ହିଁ ଯଥେଷ୍ଟ। ବର୍ତ୍ତମାନ ଭାରତ ସେହି ଉଚ୍ଚତାକୁ ସ୍ପର୍ଶ କରୁଛି ଯେଉଁଥିରେ ପହଞ୍ଚିବା ବିଶ୍ୱର ବଡ଼ ବଡ଼ ଦେଶ ପାଇଁ ଅସମ୍ଭବ। ଆଜି ଆମ ଦେଶରେ ଗୋଟିଏ ନୁହେଁ, ଅନେକ ସଫଳତା ଅଛି ଯାହାକୁ ନେଇ ଭାରତ ଗର୍ବିତ। ଏହି ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ରାଇସିନା ଡାଇଲଗ ମଞ୍ଚ ବିଷୟରେ। ରାଇସିନା ଡାଇଲଗ ଦୁନିଆର ଭିନ୍ନ ଭିନ୍ନ ଦେଶର ଗୋଟିଏ ମଞ୍ଚ। ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ଆହ୍ୱାନଗୁଡ଼ିକ ଉପରେ ଆଲୋଚନା ଏହାର ଲକ୍ଷ୍ୟ। ଏଥିରେ 100ରୁ ଅଧିକ ଦେଶର ପ୍ରତିନିଧି ଭାଗ ନିଅନ୍ତି। କେନ୍ଦ୍ର ସରକାର 2016ରେ ରାଇସିନା ଡାଇଲଗ ମଞ୍ଚ ଆରମ୍ଭ କରିଥିଲେ। ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ଆୟୋଜନ କରାଯାଏ। 15 ଅଗଷ୍ଟ 1947 ମସିହାରେ ଶହ ଶହ ବର୍ଷର ଦାସତ୍ୱରୁ ମୁକ୍ତି ପାଇଥିଲା ଭାରତ। ସେବେଠାରୁ ସାଂସ୍କୃତିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାମରିକ, କ୍ରୀଡ଼ା ଏବଂ ବୈଷୟିକ କ୍ଷେତ୍ରରେ ଭାରତ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମନ୍ତବ୍ୟରୁ ଆପଣ ଜାଣିପାରୁଥିବେ ଯେ ଆସନ୍ତା 25 ବର୍ଷ ମଧ୍ୟରେ ଭାରତ କେଉଁ ସ୍ଥାନରେ ଥିବ। ଶୁଣନ୍ତୁ ତାଙ୍କ ବୟାନ କଣ କହୁଛି।
Analytical and probably more detached answer than you are expecting. So look, when we are looking at India at 75, it's not just India at 75, we are also looking at another 25 years ahead. What have we done? Where have we fallen short? What do we want to do? Because those are often the conversations we have when we go out. If I were to pick a single thing we have done, a difference we have made to the world in the last 75 years, it is the fact that we are a democracy. India too is actually at the forefront of a kind of a right kind of globalization, more decentralized, more fair, more, one which works for everybody.
ଯଦି ଆମେ 75 ବର୍ଷ ପଛକୁ ଦେଖୁଛେ, ତେବେ ଆଗକୁ ଆସୁଥିବା 25 ବର୍ଷ ମଧ୍ୟ ଦେଖିବା ଆମେ କଣ ପାଇଛୁ ଏବଂ ଆମେ କେଉଁଥିରେ ଅସଫଳ ହେଇଛୁ। ତେବେ ଗୋଟିଏ କଥା ଆମେ ବିଶ୍ୱକୁ କହିବାରେ ସଫଳ ହେଉଛୁ ଯେ ଭାରତ ହେଉଛି ଏକ ଗଣତାନ୍ତ୍ରିକ ଦେଶ। ଆସନ୍ତା 25 ବର୍ଷ ମଧ୍ୟରେ ଭାରତ ଗ୍ଲୋବାଲାଇଜେସନର କେନ୍ଦ୍ର ହେବ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନ ଆତ୍ମନିର୍ଭରଶୀଳ ଭାରତର ଆତ୍ମବିଶ୍ୱାସକୁ ଦର୍ଶାଉଛି, ଯାହା ଆଗାମୀ 5 ବର୍ଷରେ ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବ। ବର୍ତ୍ତମାନ ଭାରତର ଘରୋଇ ଉତ୍ପାଦ ଅର୍ଥାତ୍ ଜିଡିପି ହେଉଛି 2.94 ଟ୍ରିଲିୟନ ଡଲାର, ଯାହା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। 2021-22ରେ ପ୍ରକୃତ ଜିଡିପି 9.2% ବୃଦ୍ଧି ପାଇବ ବୋଲି ଆଶା। ଏକ ସଚେତନ ସମାଜ ଦେଶକୁ ପ୍ରଗତିର ପଥରେ ନେବା ପାଇଁ ବାଟ ଦେଖାଇଥାଏ। କିନ୍ତୁ ପ୍ରଶ୍ନ ହେଉଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେ କଣ ହାସଲ କରିଛୁ? ଥରେ ଦେଖନ୍ତୁ ଏଇ ତଥ୍ୟ।
ବିଭିନ୍ନ ରାଜ୍ୟରେ ବିଚ୍ଛିନ୍ନତାବାଦୀଙ୍କୁ ମୁକାବିଲା କରିବାରେ ଭାରତ ସଫଳ ହୋଇଛି। ସୀମାରେ ଚୀନ ଏବଂ ପାକିସ୍ତାନ ସହିତ ଲଢ଼େଇ କରି ଭାରତ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶ ଭାବରେ ଭାରତ ଏକ ପରିପକ୍ୱ ଦେଶ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଅର୍ଥନୈତିକ, ସାମରିକ ଏବଂ ମହାକାଶ କ୍ଷେତ୍ରରେ ଭାରତ ବଡ଼ ବଡ଼ ସଫଳତା ହାସଲ କରିଛି। ସାମରିକ କ୍ଷେତ୍ରରେ ଭାରତ ଏକ ସୁପର ପାୱାର ଭାବରେ ଉଭା ହୋଇଛି। ପରମାଣୁ ଅସ୍ତ୍ରଶସ୍ତ୍ରରେ ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ମିସାଇଲ ଟେକ୍ନୋଲୋଜିରେ ଭାରତର ଶକ୍ତିକୁ ବିଶ୍ୱ ଦେଖିଛି। ମଙ୍ଗଳ ମିଶନର ସଫଳତା ଏବଂ ନିଜର ରକେଟ ଉତ୍କ୍ଷେପଣ କ୍ଷମତା ଯୋଗୁଁ ବଡ଼ ବଡ଼ ଦେଶମାନଙ୍କୁ ଟକ୍କର ଦେଉଛି ଭାରତ। IT କ୍ଷେତ୍ରରେ ଦେଶ ଅଗ୍ରଣୀ ରହିଛି। ସାଧାରଣ ଲୋକଙ୍କୁ ସଶକ୍ତ କରିବାକୁ ଗତ ଦଶନ୍ଧି ମଧ୍ୟରେ ସରକାର ଜନ କଲ୍ୟାଣ ନୀତି ଏବଂ ଯୋଜନା ଆରମ୍ଭ କରିଛନ୍ତି। ଗଣତନ୍ତ୍ରର ଏକ ଜୀବନ୍ତ ଉଦାହରଣ ହେଉଛି ଭାରତ। ଆମ ଦେଶର ଗଣତନ୍ତ୍ର ଉପରେ ଲୋକମାନଙ୍କର ବିଶ୍ୱାସ ଅଛି। ବିରୋଧୀଙ୍କ ମତକୁ ସମ୍ମାନ ଭାରତର ଗଣତନ୍ତ୍ରକୁ ଶକ୍ତି ପ୍ରଦାନ କରୁଛି। ଦୁନିଆର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାବରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଏହି ରିପୋର୍ଟର ଶେଷରେ ଆସନ୍ତୁ ଶୁଣିବା ରାଇସିନା ଡାଇଲଗ ମଞ୍ଚରେ ଭାରତ ବିଷୟରେ କ'ଣ କହିଥିଲେ UAE ରାଷ୍ଟ୍ରପତି।
Prime Minister Modi, Excellencies, Ambassadors, distinguished guests. Every 5 years, when Indians are casting their vote in parliamentary elections,